ବର୍ଷା କେତେ ହେଉଛି ମୁଁ କହିବି, ଦେଖେଇବି ଆପଣମାନଙ୍କୁ। କେତେ ଜୋରରେ ବାହାରେ ବର୍ଷା ହେଉଛି। ତ ପାୱାର କଟ୍ ବି ହେଇଛି। ଆଉ ସକାଳୁ ସକାଳୁ ଆମର ଆଜି ପୁରୀ ତରକାରୀ, ପୁରୀ ତରକାରୀ, ପୁରୀ କି ଆଳୁଦମ। ଏପଟେ ଦେଖନ୍ତୁ କେତେ ପୁରୀ ଛଣା ହେଇକି ରଖା ହେଇଗଲା। ଏବେ ସମସ୍ତେ ଖାଇବାକୁ ବସିଯିବେ। ପୁରୀ, ବର୍ଷା ପାଗକୁ ପୁରୀର ମଜା ଟିକେ ନେବେ। ଆଉ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାକି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ତ ଏଠି ପ୍ରବଳ ବର୍ଷା। ଆଉ ସକାଳ ଜଳଖିଆରେ ମୁଁ ତ ଆପଣମାନଙ୍କ ସାଙ୍ଗେ ସେୟାର କଲି କି ପୁରୀ ତରକାରୀ ହେଇଥିଲା, ଆଳୁ ତରକାରୀ ଆଉ ପୁରୀ। ତ ସମସ୍ତେ ସକାଳ ଜଳଖିଆ ଖାଇସାରିଲେଣି ଏବେ। ଆଉ ରୋଷେଇ କରିବା। ଆଉ ତ ଆଜି କ'ଣ ରୋଷେଇ ହେବ, ଯେହେତୁ ଆଜି ସଣ୍ଡେ, କ'ଣ ରୋଷେଇ ହେବ ତ ତା ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ମୁଁ ବହୁତ ଖୁସି ଏଥିପାଇଁ କି ଆପଣମାନଙ୍କର ଭଲ ପାଇବା ମୋତେ ମିଳିଯାଇଛି। ଆଜି ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ବହୁତ ଖୁସି। ଆଜି ମୋତେ ଲାଗୁଛି କି ମୋ ପରିବାରରେ 500 ଜଣ ଅଛନ୍ତି। ତ ଏମିତି ମୋତେ ସପୋର୍ଟ କରନ୍ତୁ ଆଉ ଯେମିତିକି ମୋର 1K ହେଇଯାଉ ବହୁତ ଜଲ୍ଦି। ତ ଆସନ୍ତୁ, ଏବେ ମୁଁ ଯେତିକି ଖୁସି ନାହିଁ, ମୋ ପୁଅ ଆହୁରି ବେଶୀ ଖୁସି। ତ ଆସନ୍ତୁ, ଏବେ ରୋଷେଇ ଆରମ୍ଭ କରିଦେବା। ଆଉ ରୋଷେଇ କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଏବେ ପୁଅ ସାଙ୍ଗେ ଟିକେ କଥା ହେବା, ସେ କେତେ ଖୁସି ଅଛି। ଏଇ, ତମେ ଦି ଜଣ କେତେ ଖୁସି ଅଛ? ଆମର ସବସ୍କ୍ରାଇବର 500 ହେଇଯାଇଛି।
ତ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ।
ଆମକୁ ଏମିତି ସପୋର୍ଟ କରନ୍ତୁ ଆଉ ଆମର 1K ବହୁତ ଶୀଘ୍ର ହେଇଯାଉ।
ବହୁତ ଶୀଘ୍ର ଆମର 1K complete ହେଇଯାଉ।
1 2 3 4।
1 2 3 4।
1 2 3 4 complete ହେଇଯାଉ।
ଆମ ଫ୍ୟାମିଲି ମେମ୍ବର ଏବେ କେତେ?
ତ 500।
ତ ଏବେ ଦେଖିଲେ ତ ପୁଅ ବି ବହୁତ ଖୁସି। ଆଉ ଚାଲନ୍ତୁ, ଏବେ ରୋଷେଇ କରିବା। ଦେଖନ୍ତୁ, ଆଜି ଆମର ସଣ୍ଡେରେ ଚିକେନ୍ ଆସିଛି ଆଉ ବର୍ଷା ତ ହେଉଛି। ତ ବର୍ଷା ପାଗ ଆଜି ପୁରା। ଏତେ ଦିନ ପରେ ଆଜି ଟିକେ ବର୍ଷା ହେଇଛି, ତ ବହୁତ ଭଲ ଲାଗୁଛି। ଆଉ ପାଗ ପୁରା ଥଣ୍ଡା। ଚିକେନ୍ ଆସିଛି, ଆଳୁ ମୁଁ ଭାଜି ଦେଇଛି ଆଉ ଏପଟେ ପିଆଜ ଭାଜିଲିଣି। ଏବେ ଚିକେନ୍ ବନେଇ ନେବା ଆଉ ଭାତ। ଆଜି ଭାତ ଆଉ ଚିକେନ୍। ଏବେ ମସଲା କଷା ଆରମ୍ଭ ହୋଇଗଲା। ଆଉ ଆଜି ତରକାରୀ ଚିକେନ୍ ହେବ। ଆଉ ଖରା ପାଇଁ ପଖାଳ ଖିଆ ହେଉଥିଲା, ତ ପୋଡ଼ା ଚିକେନ୍, ପ୍ରାୟ ପୋଡ଼ା ଚିକେନ୍ ହିଁ ହେଉଥିଲା। ତ ଆଜି ତରକାରୀ ଚିକେନ୍ ହେବ ଆଉ ଭାତ ହେବ। ଏବେ ଆମର ପୁଅ ଦୁଇ ଜଣ ଖାଇବାକୁ ବସିଗଲେ। ଚିକେନ୍ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଭାତ, ଚିକେନ୍ ଆଉ ଆର ଡାଲି, ଭାତ, ଚିକେନ୍। କ'ଣ ହେଉଛି?
ଶୁଣୁଛି ଟିକେ ବଢ଼ିଆ ହେଉଛି କି ନାହିଁ?
ବଢ଼ିଆ ଲାଗୁଛି କି ନାହିଁ? ଖାଇଲେ ଜାଣିବ ନା, କେମିତି ଜାଣିବ ବଢ଼ିଆ ଲାଗୁଛି କି ନାହିଁ?
ବଢ଼ିଆ ଲାଗିଲା।
ଦେଖନ୍ତୁ, ଏବେ ସମସ୍ତେ ଖାଇସାରିଲେ ଆଉ ଏବେ ଖାଇବା ପାଇଁ ମୁଁ ବସିଗଲି। ଭାତ, ଚିକେନ୍, ଲେମ୍ବୁ, ଲୁଣ, ଲଙ୍କା ଦଳା। ପୁଅ ହେରିକା ସବୁ ଖାଇକି ଶୋଇଲେଣି, କାହିଁକିନା ତାଙ୍କର ଟ୍ୟୁସନ୍ ଅଛି ସନ୍ଧ୍ୟାରେ। ତ ସନ୍ଧ୍ୟାରେ ନାହିଁ, 3:30ରେ ଟ୍ୟୁସନ୍ ଅଛି। ତ ସେମାନେ ଟ୍ୟୁସନ୍ ପଳେଇବେ ଆଉ ଖାଇକି ସେଇଥିପାଇଁ ଶୀଘ୍ର ଶୋଇପଡ଼ିଲେଣି। ଆଉ ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଏବେ ଦେଖନ୍ତୁ, ସନ୍ଧ୍ୟା ସମୟ, ପୁଅ ବସିକି ଲେଖିବା ଆରମ୍ଭ କରିଦେଲାଣି। ପୁଅ, ଲେଖୁଛୁ?
କ'ଣ ଲେଖୁଛୁ?
ଏ।
ହଁ।
ଏ ଏ ଏ ଏ।
ହଁ, ୟା ପରେ କ'ଣ ଲେଖିବ?
ପରେ।
ହଁ।
ବଲ୍।
ହଁ, ଏ ଫର୍?
ଆପଲ।
କାଇଁ ଆପଲ୍?
ଏଇ ଆପଲ।
କାଇଁ ଆପଲ୍, ଦେଖା ଠିକରେ।
ଏଇ ଦେ।
ବି ଫର୍?
ବଲ୍।
ସି ଫର୍? କାଇଁ କ୍ୟାଟ୍?
ଏଇ ଦେ କାଟ୍।
ହଁ, D for doll.
D for doll.
E for L egg.
Egg.
Elephant ଏଟା କାଇଁ egg? F for fan.
A for
ହୁଁ।
ଅଙ୍ଗୁର।
ହଁ, ଅଙ୍ଗୁରୁ। ଜି ଫର୍ କ'ଣ?
ଗ୍ରେପ୍ସ।
ଗ୍ରେପ୍ସ। ହଁ, ଏବେ ଲେଖିଦିଅ, ଲେଖିଦେ ଶୀଘ୍ର। ଏବେ ରାତିର ଖାଇବା ପିଇବା ସବୁ ଶେଷ ହେଇଗଲା। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।